ଶ୍ରଦ୍ଧା ଅନୁଷ୍ଠାନ ଆନୁକୂଲ୍ୟରେ ଆନ୍ତର୍ଜାତିକ ମହିଳା ଦିବସ ଭଞ୍ଜଭବନସ୍ଥିତ ଆଦର୍ଶ ପାଠାଗାର ପରିସରରେ ଟାଟା ପାୱାର ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ ଲିମିଟେଡ୍ ସହାୟତାରେ ଅନୁଷ୍ଠିତ ହୋଇଯାଇଥିଲା। ରଘୁନାଥପଲ୍ଲୀର ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମହିଳାମାନଙ୍କର ସମାଜ ତଥା ପରିବାର ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଆଉ ଭିନ୍ନକ୍ଷମ ମହିଳାମାନଙ୍କର ବିଷୟରେ ସମ୍ପୂର୍ଣ୍ଣ ଅଲଗା। ଶ୍ରଦ୍ଧା ଓ ଟାଟା ପାୱାର ପଶ୍ଚିମାଞ୍ଚଳ ଡେଭଲପମେଣ୍ଟ ଲିମିଟେଡର ଏହି କାର୍ଯ୍ୟକ୍ରମରେ ଏକ ନିଆରା କାର୍ଯ୍ୟକ୍ରମ। ସମାଜରେ ଏମାନଙ୍କର ଅବଦାନ ଅତୁଳନୀୟ। ଭିନ୍ନକ୍ଷମ ମହିଳା ପାଇଁ ସେ ସବୁ ପ୍ରକାର ସହଯୋଗ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ରାଉରକେଲାର ବିଶିଷ୍ଟ ଲେଖିକା, ସମାଜସେବୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହିଳା ଦିବସ ପାଳନର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ସେ ପୁରାଣ ଯୁଗର ସୀତା, ସାବିତ୍ରୀ, ଅହଲ୍ୟା ଏବଂ ଆଧୁନିକ ଯୁଗର ମହିଷୀ ମହିଳାମାନଙ୍କର ଉଦାହରଣ ଦେଇ ସମାଜ ଗଠନରେ ମହିଳାମାନଙ୍କର ଗୁରୁତ୍ୱ ଆରୋପ କରିଥିଲେ। ନାରୀ ଶିକ୍ଷାର ହେଲେ ମଧ୍ୟ ନିଜର ଆତ୍ମବିଶ୍ଳେଷଣ କରିବା ଉଚିତ। ଦୟା, କ୍ଷମା, ସ୍ନେହ ଓ ପରିଚାଳନାକୁ ନେଇ ସଂସାର ଓ ସମାଜର ସୁନ୍ଦର ଭାବରେ ଗଢ଼ାଯାଇପାରେ। ଏନ୍ଆଇଟିର ଫୁଡ୍ ପ୍ରଫେସର ଇଞ୍ଜିନିୟର ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ୱେନି ରାଉତରାୟ ଉକ୍ତ କାର୍ଯ୍ୟକ୍ରମ ଯୋଗଦେଇ ସ୍ୱତନ୍ତ୍ର ଭାବେ ମହିଳା ଭିନ୍ନକ୍ଷମମାନଙ୍କର ସମ୍ବିଧାନ ଅଧିକାର ଓ ସେମାନଙ୍କର ଅଗ୍ରାଧିକାର ପ୍ରତିବନ୍ଧକ ଉପରେ ବିଶେଷ ବିବରଣୀ ପ୍ରଦାନ କରିଥିଲେ। ରାଉରକେଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ଶ୍ରୀମତୀ ଲତିକା ପଟ୍ଟନାୟକ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ ମହିଳାମାନେ ନିଜର ସଚେତନ ନହେଲେ ସେମାନଙ୍କର ଉନ୍ନତି ହୋଇପାରିବ ନାହିଁ। ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ରଖିଥିଲେ ମଧ୍ୟ ସଚେତନ ଅଭାବରୁ ସେମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତଥାପି ଆଜିର ସମାଜରେ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ଅପହଞ୍ଚ ସ୍ଥାନରେ ଆମେ ତାଙ୍କୁ ସହାୟତା ହାତ ବଢ଼ାଇବା ଦରକାର। ପ୍ରାରମ୍ଭରେ ଶ୍ରଦ୍ଧା ଓ ସମ୍ପାଦିକା କାର୍ତ୍ତିକ ଚନ୍ଦ୍ର ପାଣ୍ଡବ ଅତିଥି ପରିଚୟ ଓ ଶ୍ରଦ୍ଧା କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ ଏବଂ ଭିନ୍ନକ୍ଷମ ମହିଳାମାନଙ୍କର ଅନ୍ତର୍ହିତ ଗୁଣକୁ ବର୍ଦ୍ଧିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ତାଙ୍କୁ ଆତ୍ମସମ୍ମାନର ବଞ୍ଚିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ବୋଲି ଦର୍ଶାଇଥିଲେ। ଶ୍ରଦ୍ଧାର ସଭାପତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହିଳା ଦିବସର ତାତ୍ପର୍ଯ୍ୟ ଉପରେ ଆଧାରିତ ଅନେକ ଉପାଦେୟମୂଳକ ତଥ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଭାବକ ସଂଘର ସଦସ୍ୟ ଶ୍ରୀମତୀ ଭାଗ୍ୟଶ୍ରୀ ମହାରଣା ଜଣେ ଅଭିଭାବକ ହିସାବରେ ଜଣେ ଭିନ୍ନକ୍ଷମ ପିଲାକୁ କିପରି ଦାୟିତ୍ୱ ତୁଲାଇବା ତାହା ବଖାଣିଥିଲେ। ଧୈର୍ଯ୍ୟ ଓ ସାହସ ତଥା ନିରନ୍ତର ପ୍ରଚେଷ୍ଟା ଦ୍ୱାରା ସବୁ କାମ ସଫଳ ହୋଇପାରିବ ବୋଲି ଜଣାଇଥିଲେ। ଏକତ୍ର ମେର୍ ଫାଉଣ୍ଡେସନ, ଶ୍ରୀରାମ ନର୍ସିଂ ସ୍କୁଲ, ଶକ୍ତିନଗର ଏବଂ ବହୁ ମହିଳା ସମାଜସେବୀମାନେ ଉପସ୍ଥିତ ରହି ମହିଳା ଦିବସ ସମ୍ପର୍କ ଉପାଦେୟମୂଳକ ବକ୍ତବ୍ୟ ରଖିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ସଫଳ ପାଇଁ ଭିନ୍ନକ୍ଷମ ମହିଳାମାନେ ଏବଂ ସେମାନଙ୍କର ଯଥା ଭିନ୍ନକ୍ଷମ ମହିଳା ସାଗରିକା ମହାନ୍ତି, ଲକ୍ଷ୍ମୀ ଓରାମ, ସୁବାସିନୀ ଏକ୍କା, ସମାଜସେବୀ ଶ୍ରୀମତୀ ଭାଗ୍ୟଶ୍ରୀ ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ଡ୍ୟାନ୍ସ ଏକାଡେମୀ, ଶ୍ରଦ୍ଧା, ଶ୍ରୀରାମ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସ୍ୱୟଂପ୍ରଭା ପାଣ୍ଡବ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସର୍ବେଶ୍ୱର ମାନସିଂ, ସୁମନ୍ତ ସ୍ୱାଇଁ, ସୁଜାତା ରାଉତ, ଅଞ୍ଜଳି ମହାରଣା, ଅର୍ଚ୍ଚନା ମିଞ୍ଜ, ସୁକୁମାର ପାଣ୍ଡବ, ଧୀରେନ ଓଝା ଏବଂ ସିଆର୍ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ନମସ୍କାର, ହାପି ଓମେନ୍ସ ଡେ। ପ୍ରତିବର୍ଷ ଆମ ଶ୍ରଦ୍ଧାରେ ଏଇଭଳି କାର୍ଯ୍ୟକ୍ରମ କରିଆସୁଛୁ, ବଟ୍ ଏଥର ଆମର ଟାଟା ପାୱାର ଆଉ ଶ୍ରଦ୍ଧା ମିଶିକି ଏଥର ଓମେନ୍ସ ଡେ ପାଳନ କରୁଛନ୍ତି, ଯେଉଁଟାକି ଆମର କିଛି ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି, ବାହାରୁ କିଛି ପିଲାମାନଙ୍କୁ, PW ପିଲାମାନଙ୍କୁ ନେଇକି ଏ ପ୍ରୋଗ୍ରାମଟା କରାଯାଇଛି, ଯେଉଁଟାକି ଆମର ଯେତିକି ବି ଷ୍ଟାଫ୍ ଅଛୁ ସମସ୍ତେ ମନ ଭରି କାମ କରିଛୁ, ଯେଉଁଟାକି ଭଲସେ ପ୍ରୋଗ୍ରାମଟା କେମିତି ଆଗକୁ ସଫଳ ହଉ, ଯେଉଁଟାକି ଆମେ ପ୍ରତିବର୍ଷ କରିପାରିବୁ। ଆଉ ସବୁବେଳେ ଚେଷ୍ଟା କି ଶ୍ରଦ୍ଧା ତରଫରୁ କୌଣସି ଭୁଲ ଆଉ କୌଣସି କିଛି ଅସୁବିଧା ନ ରହୁ, ଯେଉଁଟାକି ଆମ PWDର ପିଲାମାନେ କିଛି ଭୁଲ ମାନେ ମନ କିଛି ଅଶାନ୍ତି କରନ୍ତୁ। ଆମର ସବୁବେଳେ ଚେଷ୍ଟା ଆମେ ଏମିତି ପିଲାମାନଙ୍କୁ ନେଇକି ଓମେନ୍ସ ଡେ ପାଳନ କରିବୁ।
ଓମେନ୍ସ ଡେ ଯେଉଁ ପାଳନ କରୁଛନ୍ତି, ଏଇଟା ବିଗତ କେତେ ବର୍ଷ ହେଲା ପାଳନ କରି ଆସୁଛନ୍ତି?
ଏଇଟା କମ୍ ସେ କମ୍ ଆମେ 5-6 ବର୍ଷ ହେଲା ପାଳନ କରି ଆସୁଛୁ। ଯେହେତୁ ଏଥର ଆମକୁ ଟାଟା ପାୱାର ବେଶୀ ସହଯୋଗ କରିଥିବାରୁ ଆମେ ଏଥର ଟିକେ ଆଉ ଟିକେ ଭଲସେ ପାଳନ କରିଛୁ।
ଇଏ ଆଗକୁ ଜାରି ରହିବ, କଣ୍ଟିନ୍ୟୁ ରହିବ?
ଆଜ୍ଞା, ଆଗକୁ ବହୁତ ଭଲ ଜାରି ରହିବ। ଆଉ ଚେଷ୍ଟା ଅଛି ଆମର ଶ୍ରଦ୍ଧା ତରଫରୁ ଆଗକୁ ଯାହା ବି କାମ କରିବ, ଆହୁରି ବହୁତ ଭଲସେ ହିଁ ଆମେ କରିବୁ।
ଧନ୍ୟବାଦ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କେମିତି ମୁଖ୍ୟ ସ୍ରୋତରେ ସେମାନଙ୍କର ଜୀବିକା ସ୍ୱାଭିମାନ ସହିତ ଆଗକୁ ଚାଲିବେ, ଏଇଟା ହେଲା କଥା। ଖାସ୍ କରିକି ଆମେ ଯେଉଁ ଦେଖୁଛନ୍ତି ଭିନ୍ନକ୍ଷମ ମହିଳା, ସେମାନଙ୍କ ପାଇଁ ଆମେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଖିଦେଇଛୁ। କାହିଁକିନା ଆପଣମାନେ ଜାଣିଥିବେ, ସମାଜର 3ରୁ 5% ଭିନ୍ନକ୍ଷମ। ତେଣୁ ଯେଉଁ ଭିନ୍ନକ୍ଷମ ବା ଡିଫରେଣ୍ଟ ଲୋକ, ସ୍ତ୍ରୀ ଲୋକମାନେ, ସେମାନଙ୍କ ମଧ୍ୟରେ ମଧ୍ୟ କିଛି ଆନ୍ତର୍ଜାତିକ ଅନ୍ତର୍ନିହିତ ଗୁଣ ଅଛି। ସେମାନେ ମଧ୍ୟ କିଛି କରିପାରନ୍ତି। ଆପଣ ଆଜି ଦେଖିଲେ ତ, ଗୋଡ଼ ନଥିବା, ଗୋଟେ ଗୋଡ଼ ନାହିଁ, ଗୋଟେ ହାତ ନାହିଁ, କି ସୁନ୍ଦର ଡ୍ୟାନ୍ସ କଲା, ଆର୍ଟିଫିସିଆଲ ଲିମ୍ସ, ବଢ଼ିଆ ଚିତ୍ର କରୁଛନ୍ତି। ଯେଉଁମାନଙ୍କର କିଛି ନା କିଛି କମି ରହିଛି, ଚାଲିପାରୁନାହାନ୍ତି, ଦେଖିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନଙ୍କର ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଗୁଣ ଅଛି। ସେଥିରେ ତାଙ୍କୁ ଭିନ୍ନକ୍ଷମ, ଭିନ୍ନ ପ୍ରକାର, ଭିନ୍ନ ଅନ୍ୟ ପ୍ରକାର ଗୁଣ ରହିଛି, ଯେଉଁଟାକି ସମାଜ ପାଇଁ ଗୋଟେ ଉଦାହରଣ। ସେମାନଙ୍କୁ ଯଦି ସାହାଯ୍ୟ ସହଯୋଗ ମିଳିବ, ସେମାନଙ୍କର ଯଦି ମୌଳିକ ଅଧିକାର ସେମାନେ ପାଇବେ, ତେବେ ସେମାନେ ଆତ୍ମସମ୍ମାନ ବଞ୍ଚିବା ସହିତ ସମାଜର ଭବିଷ୍ୟତରେ ସାମିଲ ହୋଇପାରିବେ।